ଆରେ ଦିଦି, ଇଏ ପିଲାମାନେ କ'ଣ ମାଗୁଛନ୍ତି ସବୁ ଗିଫ୍ଟ ଗଣେଶ ପୂଜାରେ, କ'ଣ କରିବା କହିଲ? ଏସବୁ ଲାଜରେ କ'ଣ ପଛୁଆ ହେଇଗଲେଣି। ମୁଁ କହୁଛି ଗିଫ୍ଟଟା ତିଆରି ହେଉଛି, ଇଏ ଯୋଡ଼ାଏ ଆଇଥିଲେ ଦେଖିବାକୁ, ଆଉ ଯୋଡ଼ାଏ ଏମିତି ବୁଲୁ ବୁଲୁ ହଉଛନ୍ତି। ସେ କ'ଣ ଗୋଟେ କବାଟ କଣରେ ଲୁଚିଲାଣି। କ'ଣ କରିବା ଟିକେ କୁହ। ସିଏ ଦି ଭାଇ, ଇଏ ଦି ଭଉଣୀ, ଇଏ ଲୁଚି ଯାଉଛନ୍ତି ଯେ ଲୁଚିଗଲେ କ'ଣ କ୍ୟାମେରା ଠାରୁ ଲୁଚିଯିବେ? ଆଉ ଇଏ ଯୋଡ଼ାଏ କିରିକିରି ମାରୁଛନ୍ତି। ଆରେ ତାଙ୍କ ଗିଫ୍ଟ ଗୁଡ଼ା କେତେବେଳେ ତିଆରି କରି ଦେବି ସେଇଟା ମୁଁ କାହିଁ ଜାଣିପାରୁନି। କ'ଣ ଧଳା ହେଇଗଲାଣି? ଇଏ କ'ଣ ହେଲା? ଆରେ ଆକ୍ଚୁଆଲି ତମ ଗିଫ୍ଟଟା ପ୍ୟାକିଂ ହେଇ ସେପଟରେ ଥୁଆ ହେଇଛି। ସେପଟେ ଲାଇଟ୍ ପଳେଇଛି ବୋଲି ବର୍ତ୍ତମାନ ସେ ନନାମାନେ ପ୍ୟାକ୍ କରୁଥିଲେ, ସେ ଥୁଆ ହେଇଛି, ମୁଁ ଆଣିଲେ ଦେଇଦେବି।
ହଁ, ସେ ଦେଇଦେବେ। ରବର ଦଉନ, ରବର ଦଉନ।
ଆରେ ଆଜି ଗଣେଶ ପୂଜାରେ ରବର ନେଇ କ'ଣ କରିବ? ଆଜି ତ ଟୋଟାଲ ପାଠ ନିଷେଧ। ଆଜି ଟୋଟାଲ ଆଜି ଟୋଟାଲ ଆଜି ଟୋଟାଲ
ପାଠ ନ ପଢି ପାଠ ନ ପଢି ପାଠ ନ ପଢି
ଆଜି ଟୋଟାଲ ପେନ୍ ଖାତା ଛୁଇଁବା କଥା ନୁହଁ।
ହଁ, ଆଇଲେ ଦବ, ନହେଲେ ଦୋକାନ ବନ୍ଦ।
कैसे कैसे लोग रहते हैं यार यहाँ पर।